ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଆଉ ଭଗବାନ କରନ୍ତୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ମୁଁ ତ ମନ ଭଲ ନାହିଁ ଆକ୍ଚୁଆଲି, ମୋର 2 ଦିନ ହେଲା ଭିଡ଼ିଓ ବି ଆସୁନି ଆଉ ଭିଡ଼ିଓ ବି କରି ବି ପାରୁନି, କାରଣ ଏତେ ସାରା ଟେନସନ୍ରେ ଅଛି ତ ସୋ that ମୁଁ କରିପାରୁନି। ଆଉ କ'ଣ କରିବି, ଜାଣିଥିବେ ତ ସମସ୍ତେ, ନିଜ ଘରେ ଯଦି କିଛି ଟେନସନ୍ରେ କିଏ ଥାଏ ତ ଇଚ୍ଛା ହେବନି କୌଣସି କାମ କରିବା ପାଇଁ, ନା ଖାଇବା ପାଇଁ, ନା ରୋଷେଇ କରିବା ପାଇଁ, ନା ଶୋଇବା ପାଇଁ। ଏମିତି ମାନେ ଖାଲି ଟେନସନ୍ ଟେନସନ୍ରେ। ଆଉ ସେ ଟେନସନ୍ର କାରଣ ବଡ଼ ରିଜିନ୍ ହେଲା ସବୁଠୁ ବଡ଼ କି ମୋ ବାବୁର ଦେହ ବହୁତ ଜୋରରେ ଖରାପ ହେଇଯାଇଛି, କାହିଁକିନା ଖାଲି ଝାଡ଼ା ଆଉ ବାନ୍ତି। ଫାର୍ଷ୍ଟ ତ ବାନ୍ତି ହେଲା, ବାନ୍ତି ହେଲା ପରେ ମେଡ଼ିସିନ ଦେଲି, ତାପରେ ସାଙ୍ଗେ ସାଙ୍ଗେ ପୁଣି ଝାଡ଼ା ଷ୍ଟାର୍ଟ ହେଇଗଲା। ଦେଖିଲା ବେଳେ ବାନ୍ତି ଝାଡ଼ା ଦୁଇ ଆଡ଼ୁ ଇଭିନିଂରେ ଷ୍ଟାର୍ଟ ହେଇଗଲା। ଆଉ ତ ରାତିରେ କେଉଁ ଡକ୍ଟର ରହିବେନି, ତାକୁ ତାପରେ ନେଇ ହେଲାନି। ତା ପରଦିନ ସକାଳେ ଦେଖିଲୁ କମିଯାଇଥିଲା, ଝାଡ଼ା ହେଉନଥିଲା, ତାପରେ କମିଯାଇଥିଲା, ବାନ୍ତି ବି କମିଯାଇଥିଲା। ପୁଣି ଟିକେ ବାନ୍ତି ହେଲା ଠିକ୍ 11ଟା ବେଳକୁ। ମୁଁ ଏଠୁ ସବୁ କହିଲେ ଦୃଷ୍ଟି ହେଇଛି ଆଉ ତାକୁ ଟିକେ ଫୁଙ୍କେଇ ଦିଅ, ଏଇଠୁ ଏମିତି କରିକି ଇଏ ଭଲ ହେଇଯାଇଥିଲା। ତାପରେ 11ଟା ବେଳକୁ ପୁଣି ହେଲା। ଏମିତି କରିକି ତା ଦେହ ଏତେ ଜୋର ଖରାପ ହେଲା, ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇକି ଗଲି। ହସ୍ପିଟାଲରେ ମେଡ଼ିସିନ ପତ୍ର ଆଣିକି ଆସିଲୁ, ଭଲ ଥିଲା, ଖାଇଲା ପିଇଲା ସବୁ ଭଲ ଥିଲା। ପୁଣି ଇଭିନିଂ ହେଇଛି, ପୁଣି ଝାଡ଼ା ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା କଣ୍ଟିନ୍ୟୁଅସଲି, ମାନେ ଠିକ୍ ଏମିତି ଟାଇମ୍ରେ ହେଲା ଯେଉଁ ଟାଇମ୍ରେ କି ହସ୍ପିଟାଲରେ ଡକ୍ଟର ହିଁ ନଥିବେ। ଠିକ୍ ମାନେ ଅଳ୍ପ ଟିକେ ଟିକେ ହେଉଥିଲା, ଯାହା ହେଲା ତ ମୁଁ ମେଡ଼ିସିନ ଦିଆହେଇଛି ଯେହେତୁ ପଚାରିଲୁ ଫୋନ୍ କରିକି, ନା ସେ ଭଲ ହେଇଯିବ, କିଛି ଅସୁବିଧା ନାହିଁ, ଏମିତି ନର୍ମାଲି ଧୀରେ ଧୀରେ ସେ ଭଲ ହେବ, କିଛି ଡରିବାର ନାହିଁ। ତାକୁ ମୁଁ ଖାଲି ମାନେ ଆଖୁ ରସ ସେ କହିଥିଲେ, ORS ପାଣି, ଏମିତି ସବୁ ଖାଲି ମାନେ ତା ଦେହରୁ ଜଳୀୟାଂଶ କମିଯିବ ସେଥିପାଇଁ ବୋଲି ଖାଲି ପିଇବାକୁ ଦେଉଥାଏ। କାରଣ ବାବୁଟା ଆପଣମାନେ ଦେଖୁଥିବେ, ବାବୁ ବହୁତ ଆକ୍ଟିଭ୍, ତ ଆକ୍ଟିଭ୍ ପାଇଁ ବୋଲି ସେ ପୁରା ଷ୍ଟ୍ରଙ୍ଗ ଆଉ ସେ ଚଲା ବୁଲା ଖେଳା ସବୁ କରୁଥାଏ। କିନ୍ତୁ ମୁଁ ତ ପୁରା ଯେତେବେଳେ ରାତି 9ଟା 9:30 ପରେ ଷ୍ଟାର୍ଟ ହେଇଗଲା, ମାନେ କଣ୍ଟିନ୍ୟୁଅସଲି ଖାଲି ଝାଡ଼ା ଝାଡ଼ା, ମାନେ ଏମିତି ଚାଲୁଥାଏ ନା, ଖାଲି ବହୁଥାଏ, ଚାଲୁଥାଏ, ବହୁଥାଏ, ଏମିତି ହେଇକି ପୁରା ଡିସେଣ୍ଟ୍ରି ଟାଇପ୍ର ଜୋର ହେଇଗଲା। ଆଉ ଫୋନ୍ କଲା ବେଳକୁ କେଉଁଠି ହସ୍ପିଟାଲରେ ଡକ୍ଟର ବି ନାହାନ୍ତି, ପେଡ଼ିଆଟ୍ରିକ୍ ତ ସାଧାରଣତଃ ନଥାନ୍ତି। ପୁଣି କ'ଣ କରିବୁ କ'ଣ କରିବୁ, ଭଗବାନଙ୍କୁ ଡାକିଲି। ଆଉ ମୁଁ ଜାଣିଛନ୍ତି ଆପଣମାନେ, ମୁଁ ସବୁ ସାଇବାବା ସନ୍ତୋଷୀ ମାଙ୍କ ଭକ୍ତ। ଆଉ ଏତିକି ଯେ ସନ୍ତୋଷୀ ମା ଏମିତି ମାନେ କିଛି ଇଏ ହେଲା ତ ରାତି ଠିକ୍ 11ଟା ବେଳକୁ ତାର ଆଉ ଝାଡ଼ା ବିଲକୁଲ ବି। ମୁଁ ସେଇ ଟାଇମ୍ ପୁରା କାନ୍ଦିକି ପୁରା ଇଏ ହେଇସାରିଲିଣି, ମୋ ଛୁଆର କେମିତି ଦେହଟା ଭଲ ହେବ, ଆଉ ଏଇଠି ତ କିଛି ହସ୍ପିଟାଲରେ ଡକ୍ଟର ହିଁ ନାହାନ୍ତି, କେମିତି ଭଲ ହେବ? ମୁଁ ପୁରା ମାନେ ଜାଣିଥିବେ, ମା ମନ ଜମା ବୁଝିବନି, ଆଉ କେତେ ଟେନସନ୍ ସେଇ ଟାଇମ୍ରେ ହେଉଥିବ। ମୋତେ ତ ଜମା ବି ଭଲ ଲାଗୁନଥିଲା ଯେ ଏତେ ଜୋରରେ ତାର ଝାଡ଼ାଟା ହେଲା, କ'ଣ କରିବି କ'ଣ ନାହିଁ, ଡକ୍ଟର ତ ରହୁନାହାନ୍ତି। ମାନେ ସେଇ ସିଚୁଏସନ୍ରେ ମୋ ଛୁଆକୁ ଦେଖିକି ମାନେ ଏମିତି ଫିଲ୍ ହେଉଥିଲା ଯେମିତି ମାନେ ମୁଁ ମା ହେଇଛି ବଟ୍ ମୁଁ କିଛି କରିପାରୁନି। ସେ ଯେଉଁ ପରିକା ହେଉଥିଲା, ମୋତେ ଏତେ ମାନେ ଖରାପ ଲାଗୁଥିଲା, ମୁଁ କିଛି ବି କରିପାରୁନଥିଲି ତା ପାଇଁ। ତାପରେ ଭଗବାନଙ୍କୁ ଡାକିଲି, ବସ୍, ଆଉ ତ କିଛି ଉପାୟ ହିଁ ନଥିଲା। ତ ଡାକିଲା ପରେ ଭଗବାନ ଏମିତି ସମସ୍ତେ କୁହନ୍ତି ନା ଭଗବାନ ନାହାନ୍ତି ଦୁନିଆ, କିନ୍ତୁ ମୋର ବିଶ୍ୱାସ ଅଛି ଯେ ଭଗବାନ ବହୁତ ଅଛନ୍ତି। ରାତି 11:30, 11:30 ପରେ ଯେତେବେଳେ ମାନେ ମୁଁ ବାହାରିଥିଲି ଏନି ହାଉ ବାଇକ୍ରେ ପଛେ ମୁଁ ଏଇଠୁ ଅନୁଗୁଳ ନେଇକି ଯିବି ପୁଅକୁ, ଯଦି ଭଲ ନ ହୁଏ, ମାନେ ଟିକେ କମି ନ କମିବେ, ସେ ବାଇକ୍ ହଉ ପଛେ ବାଇକ୍ରେ ବି ମୁଁ ଧରିକି ଅନୁଗୁଳ ନେଇକି ଯିବି, କିଛି ନାହିଁ। କିନ୍ତୁ ଏପଟେ ଆପଣ ଜାଣିଥିବେ ଯେ ରାତିରେ ଏତେ ଜାମ୍ ରୋଡ଼ ରହୁଛି, ଫିର୍ ବି ରାତି ଏତେ ଛୋଟ ପିଲାକୁ ରାତି 11:30 ନେବା କେତେ ଟେନସନ୍। ଏତେ ପ୍ରୋବ୍ଲେମ୍ ଭିତରେ ବି ମୁଁ କହିଲି, ତୁମେ ଯାହା କରୁଛ କର, ମୋ ପୁଅର କିଛି ନ ହଉ ଯେମିତି, ତାକୁ ତୁମେ ଯେମିତି ଏନି ହାଉ। ଅଟୋବାଲା ବି ଫୋନ୍ କଲା ବେଳକୁ ଅଟୋବାଲା ବି ସବୁ ଏତେ ରାତି ହେଲାଣି, ମାନେ ଆଉ କିଏ ରହିଥିବ, ସେ ତ ଶୋଇଥିବେ। ତ ସୋ that ଭାଗ୍ୟ ଭଲ, ଭଗବାନ thanks ଗଡ଼୍, ମାନେ ସନ୍ତୋଷୀ ମାଙ୍କୁ ଧନ୍ୟବାଦ, ସାଇବାବାଙ୍କୁ ଧନ୍ୟବାଦ। ଆଉ ରାତି 11:30ରେ ମାନେ ତାର ପୁରା ମାନେ କହିବାକୁ ଗଲେ ପୁରା ଝାଡ଼ା ପୁରା ବନ୍ଦ ହେଇଗଲା, ଟିକେ ବି ହେଲା ଆଉ ଝାଡ଼ା ହେଲାନି। ସବୁ ପୁରା ସକାଳ 7ଟା ପର୍ଯ୍ୟନ୍ତ ବିଲକୁଲ ବି ହେଲାନି। ତାପରେ ସକାଳ 7ଟାରେ ଏଠୁ ମେଡ଼ିସିନ ପୁଣି ଉଠେଇକି ତାକୁ ମେଡ଼ିସିନ ପତ୍ର ଦେଲୁ, ଇଏ କଲୁ। ତାପରେ ଠିକ୍ ଠାକ୍ ଟିକେ ଟିକେ ଏମିତି ନର୍ମାଲ୍ ଟିକେ ଟିକେ ହେଉଥିଲା। ତାପରେ ଝାଡ଼ା ପୁରା ଏବେ ଭଲ ହେଇଯାଇଛି ଆଉ ବାନ୍ତି ବି ଭଲ ହେଇଯାଇଛି, କିଛି ଏମିତି ପ୍ରୋବ୍ଲେମ୍ ହେଉନି। ପୁଣି ଥରେ ବି ଫୋନ୍ କରି ପଚାରିଲୁ, ମେଡ଼ିସିନ ଦିଆହେଉଛି କଣ୍ଟିନ୍ୟୁଅସଲି, କିଛି ଅସୁବିଧା ନାହିଁ।
କହିଲେ ନା ନର୍ମାଲି, ତ ଆପଣ ତାକୁ ଯେତେ ପାରିବେ ORS, ମାନେ ଇଏ ଲିକ୍ୱିଡ଼ ଫୁଡ଼୍ ଯେତେ ବି ଦେଇପାରିବେ, କିଛି ଅସୁବିଧା ନାହିଁ। କ୍ଷୀର ବଟ୍ ମାନେ ଫର୍ମୁଲା ପାଉଡ଼ରଟା ପୁରା ବନ୍ଦ କରିଦେଇଛି, ସେରେଲାକ୍ ବି ବନ୍ଦ କରିଦେଇଛି, ସବୁ ବନ୍ଦ କରିଦେଇଛି। ଖାଲି ନିଷ୍ଟୁମ୍ ମୋତେ ଏବେ ଏଇଟା କହିଛନ୍ତି କି ନିଷ୍ଟୁମ୍ଟା ଦିଅନ୍ତୁ, ରାଇସ୍ଟା ଖାଲି। ତ ରାଇସ୍ ଫ୍ଲୋର୍ଟା ଦେଇଛି। ତାପରେ ସେ ସେଟାକୁ ଖାଇବାକୁ ଜମା ପସନ୍ଦ କରୁନି, କାରଣ କେବେ ଖାଇନି ଛୋଟବେଳୁ, ଫାର୍ଷ୍ଟ ଟାଇମ୍ରୁ ଏବେ ହିଁ ତା'ର ଦେହ ଖରାପ ପାଇଁ ବୋଲି କହିଲେ ଦିଅନ୍ତୁନି ଆଉ କିଛି। ତ ସୋ that ଏଇଟା ହିଁ ଦେଇଛି। ଆଉ ତରଭୁଜ ରସ, ୱାଟରମେଲନ୍, ସରି, ୱାଟରମେଲନ୍ ଜୁସ୍ଟା ଦେଇଛି। ଆଉ କ'ଣ କହିଲେ, ଡାଳିମ୍ବ ରସ ଦେଇଛି, ତାପରେ ORS ଦେଉଛି। ଏମିତି ଏମିତି କରିକି ତାକୁ ମୁଁ ମାନେ ମା ମନ ଜମା ବୁଝେନି, ଯାହା ହଉ ମୋ ଛୁଆ କେମିତି ଖାଇ ପିଇକି, ମୁଁ ତ ଖାଲି ଇଏ ହେଇଯାଉଥାଏ, କିନ୍ତୁ ମୋ ଛୁଆର କିଛି ନ ହଉ, ଖାଲି ସେ ଜଳୀୟ ଅଂଶ କେମିତି ଦେହରୁ ତା'ର ନ କମୁ, ତ ସେଇ ଅନୁସାରେ ମୁଁ ତାକୁ ଦେଉଛି। ବଟ୍ ଏବେ ଭଗବାନଙ୍କ ଆଶୀର୍ବାଦରୁ ପୁଅ ଟିକେ ଭଲ ଅଛି ଆଉ ଶୋଇପଡ଼ିଛି ବି ସେ ଏବେ। ମୁଁ କ'ଣ କରିବି, ତାକୁ ଦେଖେଇ ବି ପାରୁନି, କାରଣ ଶୋଇପଡ଼ିଛି, ସେ ବହୁତ ଟାୟାର୍ଡ଼ ହେଇଯାଇଛି। ଫିର୍ ବି ସେ ଷ୍ଟ୍ରଙ୍ଗ ବୋଲି ସବୁବେଳେ ଖେଳିବାରେ ବ୍ୟସ୍ତ ରହୁଛି, କିଛି ଏମିତି ନାହିଁ ଯେ ଥକିକି ପଡ଼ି ରହୁନି। ସେ ସବୁବେଳେ ଖେଳି ରହୁଛି। ଆପଣମାନଙ୍କ ଆଶୀର୍ବାଦ ବି କରନ୍ତୁ, ତା ଦେହ କେମିତି ଖୁବ୍ ଶୀଘ୍ର ଭଲ ହେଇଯାଉ ଆଉ ସେ ଖୁବ୍ ଶୀଘ୍ର ଆପଣମାନଙ୍କ ସାମ୍ନାକୁ ପୁଣି ଆସ ଆଉ ହସି ହସି ଆକ୍ଟିଂ କରୁ, କଥା କହୁ। ତ ଆଉ କ'ଣ କହିବି, ଏମିତି ହେଇକି ମୁଁ 2 ଦିନ ହେଲା ଭିଡ଼ିଓ ବନେଇ ପାରିନଥିଲି। ତ ସୋ that ମୁଁ ଭାବିଲି ଯେ ଆପଣମାନଙ୍କ ସହିତ କିଛି ସେୟାର କରିଦିଏ, କାରଣ ଯେକୌଣସି କଥା ହେଉ ବି ମୁଁ ଆପଣମାନଙ୍କ ସହିତ ସେୟାର କରେ। ତ ସୋ that ମୁଁ ଚାହିଁଲି ସେୟାର କରିଦେବା ପାଇଁ। ଆଉ ଯଦି ମୋ ଭିଡ଼ିଓ ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ରହୁଛି ଏବେ ମୁଁ, ବାଏ ବାଏ।